ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଆସୁଛି ବାତ୍ୟା। ତେବେ ସମୁଦ୍ରରୁ ମାଡ଼ି ଆସୁଛି ବାତ୍ୟା। ପ୍ରବଳ ବର୍ଷା ସହିତ ଭାଙ୍ଗିବ ଘର ଓ ଗଛ। ଏହି ଦିନ କରିବ ଲ୍ୟାଣ୍ଡଫଲ୍। ମାଡ଼ି ଆସୁଛି ବାତ୍ୟା କ୍ରିଷ୍ଟିନା। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସୁଛି ବାତ୍ୟା, ସୁସୁ ହୋଇ ବହିବ ପବନ, ଭାଙ୍ଗିବ ଘର ଏବଂ ଉପୁଡ଼ିବ ବିରାଟ ଗଛ, ଯାହାକୁ ନେଇ ଛାନିଆ ହେଲେଣି ଉପକୂଳବାସୀ। ସାମୁଦ୍ରିକ ବାତ୍ୟା କ୍ରିଷ୍ଟାନକୁ ନେଇ ଏବେ ସବୁଠି ଭୟଙ୍କର ମାହୋଲ, ଯାହାକୁ ନେଇ ପ୍ରଶାସନ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଏବଂ ଲୋକଙ୍କୁ ସୁରକ୍ଷିତ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରିପୋର୍ଟ ଅନୁସାରେ ପ୍ରଶାନ୍ତ ମହାସାଗର ନିକାରାଗୁଆ ଉପକୂଳରେ ବାତ୍ୟା କ୍ରିଷ୍ଟାନର ସୃଷ୍ଟି ହୋଇଛି। National Hurricane Center of Miami କହିଛି ଯେ କ୍ରିଷ୍ଟିନା ଏବେ ସମୁଦ୍ରରେ ବଳ ଗୋଟାଇ ଦକ୍ଷିଣ ଆମେରିକା ଆଡ଼କୁ ମାଡ଼ି ଆସୁଛି। ବର୍ତ୍ତମାନ ସମୁଦ୍ରରେ ବାତ୍ୟାର ବେଗ ରହିଛି ଘଣ୍ଟାପ୍ରତି 45 ମାଇଲ ବା 75 କିଲୋମିଟର। ଏହା ଧୀରେ ଧୀରେ ସାନ୍ ସାଲଭାଡର ଏବଂ ଏଲ୍ ସାଲଭାଡର ଆଡ଼କୁ ଗତି କରୁଛି। ସାଲଭାଡର ଉପକୂଳରୁ ଏହା 125 ମାଇଲ ଦୂରରେ ରହିଛି। ତେବେ ସାବଧାନ, ଅପରାହ୍ନରେ କାଚିବ ବର୍ଷା, 60 କିଲୋମିଟର ବେଗରେ ବହିବ ପବନ। ପାଣିପାଗବିତଙ୍କ କହିବା ଅନୁସାରେ ପୁଏର୍ତୋ ସାନ୍ ଡିନୋରୁ ଗୁଏତମାଲା ଏବଂ ଏଲ୍ ସାଲଭାଡର ଉପକୂଳରେ ବାତ୍ୟା ପାଇଁ ସତର୍କତା ଜାରି କରାଯାଇଛି, ଯାହାକି ଆସନ୍ତା ଶୁକ୍ରବାର ଉପକୂଳ ଛୁଇଁପାରେ। ବାତ୍ୟା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପ୍ରାୟ 100ରୁ 400 ମିଲିମିଟର ବର୍ଷା ହେବା ନେଇ ଅନୁମାନ କରାଯାଉଛି। କିଛି ସ୍ଥାନରେ ବର୍ଷାର ପରିମାଣ 500 ମିଲିମିଟର ଅତିକ୍ରମ କରିବା ନେଇ ପାଣିପାଗବିତ୍ ଆଶଙ୍କା କରୁଛନ୍ତି। ନିକାରାଗୁଆ, ହଣ୍ଡୁରାସ, ଏଲ୍ ସାଲଭାଡର ଏବଂ ଗୁଏତାମାଲାରେ ଗୁରୁବାର, ଯାହାକି ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହୋଇଯିବ। ଏହିସବୁ ଜାଗାରେ ଅଧିକରୁ ଅଧିକ ପରିମାଣର ବର୍ଷା ହେବା ନେଇ ଆକଳନ କରାଯାଉଛି। ଫଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ବାତ୍ୟା ପ୍ରଭାବରେ ପବନର ବେଗ ମଧ୍ୟ ଅଧିକ ରହିବ। ଫଳରେ ବିଦ୍ୟୁତ ସେବା ବ୍ୟାହତ ହୋଇପାରେ। ଏପରିକି ଅନେକ ଲୋକ ବାସହରା ହେବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, କ୍ରିଷ୍ଟିନା ହେଉଛି ପୂର୍ବ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର କମ୍ ଦିନର ବ୍ୟବଧାନରେ ଦ୍ୱିତୀୟ ସାମୁଦ୍ରିକ ବାତ୍ୟା। କିଛି ଦିନ ପୂର୍ବରୁ ବାତ୍ୟା ବୋରିସ୍ ମେକ୍ସିକୋ ଉପକୂଳରେ ଅର୍ଥାତ୍ ମଙ୍ଗଳବାର ଲ୍ୟାଣ୍ଡଫଲ୍ କରିଥିଲା। ଏପଟେ ମୌସୁମୀ ବାୟୁ ଆସିବାରେ ଲାଗିବାରେ ଆଉ 2 ଦିନ ଅଧିକ ସମୟ। ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାରେ ପାଣିପାଗ ବିଭାଗର ପୂର୍ବ ଆକଳନ ଅନୁସାରେ ଆଉ 2 ଦିନ ଅଧିକ ସମୟ ଲାଗିପାରେ। ତେବେ ଗତକାଲି ପାଣିପାଗ ବିଭାଗର ଆକଳନରୁ ସ୍ପଷ୍ଟ ହୋଇଛି, ଆସନ୍ତା 4ରୁ 5 ଦିନ ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁପାରେ। କିନ୍ତୁ ଜୁନ୍ 15 ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଥିବା ଆସନ୍ତା 11 ଏବଂ 12ରେ ବାଲେଶ୍ୱର, ମୟୂରଭଞ୍ଜ, ମାଲକାନଗିରି ଏବଂ କୋରାପୁଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେଉଥିବା କୁହାଯାଉଛି। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗାମୀ 4ରୁ 5 ଦିନ ମଧ୍ୟରେ କେନ୍ଦ୍ରୀୟ ଆରବ ସାଗରର କିଛି ଅଞ୍ଚଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସହିତ ତାମିଲନାଡୁର ଅବଶିଷ୍ଟ ଅଞ୍ଚଳକୁ ସ୍ପର୍ଶ କରିପାରେ।